ଢେଙ୍କାନାଳରେ ବଡ଼ ପ୍ରକଳ୍ପ କରିବ ବେଦାନ୍ତ। 1 ଲକ୍ଷ କୋଟି ନିବେଶ କରିବ। 30 ଲକ୍ଷ ଟନ୍ର ଆଲୁମିନିୟମ ପ୍ଲାଣ୍ଟ ପାଇଁ ଯୋଜନା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ଅନିଲ ଅଗ୍ରୱାଲଙ୍କ ସୂଚନା। ନୂଆପଡ଼ା ଏନ୍ଏସିରେ ବିଜେପିର ମାରାଥନ ପ୍ରଚାର। ଘର ଘର ବୁଲି ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଜେପି ନେତା ଅଭିନନ୍ଦନ ପଣ୍ଡା। ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ। ମରଣ ଯନ୍ତା ପାଲଟିଛି ମାର୍ଶାଘାଇ ବାହାକଣ୍ଡିଆ ସେତୁରୁ କରିଲୋପାଟଣା 5 କିଲୋମିଟର ରାସ୍ତା। ନର୍କ ଯନ୍ତ୍ରଣା ଭୋଗୁଛନ୍ତି ଲୋକେ। ପାଞ୍ଚଟି ପଞ୍ଚାୟତବାସୀ ହେଉଛନ୍ତି ହଇରାଣ। ରାସ୍ତା କାମ ନହେଲେ ଆନ୍ଦୋଳନ ଚେତାବନୀ ଦେଲେ ସ୍ଥାନୀୟ ଲୋକେ। କେନ୍ଦୁଝର ରାଜନଗର ଗାଁର ଶରତ ଜ୍ୟୋତିଙ୍କୁ ନେଇ ଚର୍ଚ୍ଚା। ନିଜ ପେନ୍ସନ୍ ଟଙ୍କାରେ କରୁଛନ୍ତି ଗାଁର ଉନ୍ନତି। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଏବଂ ଜୟପୁର ଲିଙ୍ଗରାଜ ନଗର ଇଣ୍ଡୋର ଷ୍ଟାଡିୟମରେ ଫଙ୍କସନ୍ ହଲ୍ ନିର୍ମାଣକୁ କ୍ରୀଡ଼ାବିତ୍ଙ୍କ ବିରୋଧ। ପ୍ରଶାସନ ନିକଟରେ ଲିଖିତ ଅଭିଯୋଗ ସହ ଟେଣ୍ଡର ବାତିଲ ପାଇଁ ଦାବି। ଉପଜିଲ୍ଲାପାଳ କହିଲେ, ଉଭୟ ପକ୍ଷଙ୍କ ସହ କରାଯିବ ଆଲୋଚନା।